ମା କୋଳରେ ଶୋଇଛି ରାଜକୁମାର। ଏଇମାତ୍ର 4 ଦିନ ହେବ ଦୁନିଆର ସୂର୍ଯ୍ୟ ଆଲୋକ ଦେଖିଛି। ହେଲେ ତାରି ମାଧ୍ୟମରେ ଏ ପୁରା ପରିବାର ସମାଜକୁ ଦେଇଛି ନୂଆ ବାର୍ତ୍ତା। ଶିଶୁର ମହତ୍ତ୍ୱ କ'ଣ ଏବଂ ଜଣେ ଶିଶୁକୁ କିଭଳି ସ୍ନେହ ଶ୍ରଦ୍ଧାର ଶିକୁଳିରେ ବାନ୍ଧି ରଖିବା କଥା ଏହି ପରିବାର ସମାଜକୁ ଜଣାଇଛି। ଆଉ ସେଇଥିପାଇଁ କୁନି ପୁଅ ପରିବାରକୁ ଆସିବା ଖୁସିରେ ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ତାପରେ କୁନି ପୁଅକୁ ଧରି ଫୁଲରେ ଚାଲି ଚାଲି ମା ଓ ନବଜାତକ ଗୃହ ପ୍ରବେଶ କରିଛନ୍ତି। କୁନି ପୁଅ କୁନି ପାଦରେ ଗଡ଼ାଇଛି ଶୁଭ କଳସ। ଅଳତା ପାଦଚିହ୍ନ ବି ସାଇତି ରଖିଛନ୍ତି ବାପା ମା।
ଆମେ ଛୁଆକୁ, ଆମ ଝିଅ ହଉ ପୁଅ ହଉ, ଝିଅ ହଉ ପୁଅ ହଉ, ଆମେ ଖୁସିରେ କରିବା ବୋଲି ଭାବିଥିଲେ ଆଗରୁ। ଭାବିଥିଲେ ଖୁସିରେ ଅଛି। ଆଉ ପୁଅ ହଉ ଝିଅ ହଉ, ଆମେ ଭାବିଥିଲେ ଆମେ ଯାହା ବି ହଉ ଆମେ କରିବା ପାର୍ଟି ଆଜ୍ଞା କରିଥାନ୍ତେ।
ଚିନ୍ତାଧାରା ଏଇଥିପାଇଁ ଯେ ଯେହେତୁ ଆମର ସନ୍ତାନ ପ୍ରଥମ ସନ୍ତାନ, ତ ସେଥିପାଇଁ ତାକୁ ଗୋଟେ ଭଲ ଆକାରରେ ଆମକୁ ଆଣିବାର ଇଚ୍ଛା ଥିଲା। ଆମେ ବହୁତ ଆଗରୁ ବି ପ୍ଲାନିଂ କରିଥିଲୁ ଯେ ସନ୍ତାନକୁ ଭଲସେ ଆଡ଼ମ୍ବର ସହକାରେ ଆମେ ନେଇକି ଆସିବୁ ଘରକୁ।
ପୁରା ଉଦଳା ଦେଖିଲା।
ନିହାତି।
ଜନ୍ମବାଲା ଛୁଆକୁ ବାଜା ବଜେଇକି ଆଣିଲେ।
ନିହାତି।
ଏ ହେଉଛି ଉଦଳା ବଜାରରେ ରହୁଥିବା ବିଜୟ ରଣାଙ୍କ ପରିବାର। ନବଜାତକର ଗୃହ ପ୍ରବେଶକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ବିଜୟଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରେ ସେ ଘରକୁ ଫେରି ପିଲାଟିକୁ ଶୋଭାଯାତ୍ରାରେ ଘରକୁ ଆଣିଥିଲେ ଆଉ ଜାକଜମକରେ ଗୃହ ପ୍ରବେଶ କରାଇଥିଲେ। ସମାଜରେ ସମସ୍ତେ ନିଜ ପିଲାଙ୍କ ପ୍ରତି ଯତ୍ନବାନ ହେବା ସହିତ ନିଜ ପୁଅ ଝିଅକୁ ସବୁବେଳେ ସ୍ନେହ ମମତା ଦେଇ ବଢ଼ାଇବା ଜରୁରୀ ବୋଲି କହିଛନ୍ତି ନବଜାତକଙ୍କ ଜେଜେବାପା।
ଚିନ୍ତା ଅଛି ମୋର ଉତ୍ତରାଧିକାରୀ, ତାପରେ ଭଲ ଯେମିତି ଦୁନିଆକୁ ଭଲ ଭଲ ମଣିଷ ହେବ, ସବୁ ଲୋକ ଶିଖିବେ କି ପିଲାମାନଙ୍କୁ ଭଲ welcome କରିକି ଭଲ ମଣିଷ କରାଯାଉ, ଭଲ ଶିକ୍ଷା ଦିଆଯାଉ।
ମାତ୍ର 4 ଦିନର ଶିଶୁପୁତ୍ରକୁ ସ୍ୱାଗତ କରିବା ଏବଂ ଶୋଭାଯାତ୍ରା ଜରିଆରେ ସମାଜକୁ ନିଆରା ବାର୍ତ୍ତା ଦେବା ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।